ଜୟ ଜଗନ୍ନାଥ। ସ୍ୱାଗତ କରୁଛି କ୍ରିଏଟର ସୁହାନୀର ଆଉ ଏକ ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ। ଆସନ୍ତୁ ଜାଣିବା ବର୍ତ୍ତମାନ ପାଣିପାଗର ଟୋଟାଲ ଅପଡେଟ୍। ବର୍ଷାରେ ଭିଜିବ ହୋଲି। ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି, 13ରୁ 15 ତାରିଖ ପର୍ଯ୍ୟନ୍ତ ହେବ ବର୍ଷା। ହୋଲି ପର୍ଯ୍ୟନ୍ତ ଉତ୍ତର ଭାରତରେ ଥଣ୍ଡାର ପ୍ରଭାବ ଧୀରେ ଧୀରେ ହ୍ରାସ ପାଇବ। ଦିନରେ ଖରା ହେତୁ ଗରମ ଅନୁଭବ ହେବ। ତଥାପି ମାର୍ଚ୍ଚ 14 ସୁଦ୍ଧା ପଶ୍ଚିମ ବାୟୁମଣ୍ଡଳ ସକ୍ରିୟ ହେବା ଯୋଗୁଁ ମେଘର ଗତି ଆରମ୍ଭ ହେବ। ପଶ୍ଚିମ ଉତ୍ତରପ୍ରଦେଶ, ଦିଲ୍ଲୀ ଏନ୍ସିଆର୍, ହରିୟାଣା, ପଞ୍ଜାବ ଏବଂ ରାଜସ୍ଥାନରେ ହୋଲି ଦିନ ବର୍ଷା ରଙ୍ଗର ମଜାକୁ ନଷ୍ଟ କରିପାରେ। ପଶ୍ଚିମ ବାୟୁମଣ୍ଡଳ ଯୋଗୁଁ ପୁଣି ଥରେ ପାହାଡ଼ଗୁଡ଼ିକରେ ବର୍ଷା ଏବଂ ତୁଷାରପାତ ହେବ, ଯାହାଫଳରେ ସର୍ବନିମ୍ନ ତାପମାତ୍ରା ହ୍ରାସ ପାଇବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ଦିଲ୍ଲୀରେ ସର୍ବାଧିକ ତାପମାତ୍ରା 32.8 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ଠାରୁ 4.4 ଡିଗ୍ରୀ ଅଧିକ, ଯେତେବେଳେ ସର୍ବନିମ୍ନ ତାପମାତ୍ରା 13.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା। ଆଇଏମ୍ଡି ମାର୍ଚ୍ଚ 13ରୁ ମାର୍ଚ୍ଚ 15 ମଧ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ପୂର୍ବାନୁମାନ କରିଛି, ଯାହାକି ହୋଲିର ମଜାକୁ ନଷ୍ଟ କରିପାରେ। ସେମିତି ଯଦି ଆମ ଓଡ଼ିଶାର ପାଣିପାଗ ବିଷୟରେ ଦେଖିବା, ତାହେଲେ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ, ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ ମଧ୍ୟ ପାରଦ ସର୍ବାଧିକ ତାପମାତ୍ରା ରହିଛି। ସ୍ୱାଭାବିକ ଠାରୁ ପାଖାପାଖି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଉପର ମୁହାଁ ହୋଇଛି, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛନ୍ତି। ଖରାରେ ଘର ବାହାରକୁ ମଧ୍ୟ ସେମାନେ ବାହାରି ପାରୁନାହାନ୍ତି। ପ୍ରବଳ ଗରମ ମଧ୍ୟ ପଡ଼ିଲାଣି। ଆଉ ଗରମ ପଡ଼ିଲା ମାନେ ଆପଣମାନେ ସମସ୍ତେ ଯେମିତି ଜାଣିଛନ୍ତି କି ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ କାଳବୈଶାଖୀ ଜନିତ ବର୍ଷା ଆସିବ। କାଳବୈଶାଖୀ ଜନିତ ବର୍ଷା ମାନେ ଜୋରେ ପବନ ବହିବା ସହିତ ଗଷ୍ଟିଂ ୱିଣ୍ଡ 50ରୁ 60 କିଲୋମିଟର ବେଗରେ ବହିବା ସହିତ ବିଜୁଳି, ବଜ୍ରପାତ, ଘଡ଼ଘଡ଼ି ସହିତ ପ୍ରଚଣ୍ଡ ବର୍ଷା ପାଖାପାଖି ଘଣ୍ଟେରୁ 2 ଘଣ୍ଟା ପର୍ଯ୍ୟନ୍ତ ହୋଇଥାଏ, ଯାହାକୁ କି କାଳବୈଶାଖୀ କୁହାଯାଏ। ଆଉ ଏଇ କାଳବୈଶାଖୀ ବର୍ଷାରେ କୁଆପଥର ମଧ୍ୟ ମାଡ଼ ହେବାର ସମ୍ଭାବନା ରହିଛି। ଯେତେ ଅଧିକ ଆମର କୁହୁଡ଼ି ପଡ଼ୁଛି, ତାମାନେ ଆଜି ସକାଳୁ ଆପଣମାନେ ଦେଖିବା ପାଇଁ ପାଇଥିବେ, ଯେମିତିକି ଭଦ୍ରକ ହଉ, ବାଲେଶ୍ୱର ହଉ, ଯାଜପୁର ହଉ, କେନ୍ଦ୍ରାପଡ଼ା ହଉ, ବିଭିନ୍ନ ଜିଲ୍ଲାମାନଙ୍କରେ ଆଜି ସକାଳ ଭୋର ପାଖରୁ ଆରମ୍ଭ କରିକି ଦିନ 10ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ପୁରା ମାଡ଼ି ରହିଥିଲା, ଯାହାଫଳରେ ଯାତାୟାତରେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ ଲୋକେ। ଘାଟି ରାସ୍ତାମାନଙ୍କରେ ମଧ୍ୟ ବହୁତ ଅସ୍ତବ୍ୟସ୍ତ ହୋଇଯାଇଥିଲେ ଜନସାଧାରଣ। ସେମିତି ଯଦି ଏମିତି ପରିସ୍ଥିତି ଲାଗିକି ରହିଲା, ତାହେଲେ ପ୍ରଚଣ୍ଡ ଗରମ ଯୋଗୁଁ ଆଉ ଏଇ କୁହୁଡ଼ି ଯୋଗୁଁ ପାଖାପାଖି କାଳବୈଶାଖୀ ବର୍ଷା ଖୁବ୍ ଶୀଘ୍ର ଆସୁଛି। ତାମାନେ ବର୍ତ୍ତମାନ କାଳବୈଶାଖୀର ସିଜନ ତ ଆରମ୍ଭ ହୋଇଗଲାଣି। ଏବେ ଅପରାହ୍ନରୁ ରାତ୍ରି ମଧ୍ୟରେ ହେଉ କିମ୍ବା ଭୋରୁ ଭୋରୁ ସମୟରେ ହେଉ, କାଳବୈଶାଖୀ ଜନିତ ବର୍ଷା ପଡ଼ିବ। ତା ସହିତ କାଳବୈଶାଖୀ ଜନିତ ବର୍ଷା ସହିତ କୁଆପଥର ମଧ୍ୟ ମାଡ଼ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ। ଅମଳ ଯଦି କିଛି କରିକି ବାହାରେ ପକାଇଛନ୍ତି, ତାହେଲେ ତାକୁ ନିହାତି ସୁରକ୍ଷିତ ସ୍ଥାନରେ ପ୍ରୋଟେକ୍ସନ୍ ଦେଇକି ରଖନ୍ତୁ। ନହେଲେ ପ୍ରଚଣ୍ଡ ବର୍ଷା, ପବନ ଆଉ କୁଆପଥର ଦ୍ୱାରା ଆପଣଙ୍କର ଯେକୌଣସି ଫସଲ, ଅମଳ ହୋଇଥିବା ଫସଲ ହଉ, ନଷ୍ଟ ହେବାର ମଧ୍ୟ ସମ୍ଭାବନା ରହୁଛି। ତା ସହିତ ବର୍ତ୍ତମାନ ଆଇଏମ୍ଡିର ରିପୋର୍ଟ ଆସିଛି ଯେ ପ୍ରବଳ ଗରମରେ ପୁରା ହୁତୁ ହୁତୁ ହେଇକି ଜଳିବ ଓଡ଼ିଶା। ଓଡ଼ିଶାର ସବୁ ଜିଲ୍ଲାମାନଙ୍କରେ ପ୍ରବଳ ଗରମ ଅନୁଭୂତ ହେବ। ଏଥରକ 2025 ମସିହାରେ ପ୍ରବଳ ଗରମ ଅନୁଭୂତ ହେବ, ଯାହା କିଛି ଆଇଏମ୍ଡି ରିପୋର୍ଟ ଦେଇଛି। ମାର୍ଚ୍ଚ ମାସର ରିପୋର୍ଟ ଦେଇଛି ଯେ ପ୍ରବଳ ଗରମ ଅନୁଭୂତ ହେବ। ତା ସହିତ ଆଉ 2ରୁ 4 ଦିନ ପରେ ମଧ୍ୟ ହିଟ୍ ୱେଭ୍ କଣ୍ଡିସନ ମଧ୍ୟ ଜାରି କରାଯିବ। ମାର୍ଚ୍ଚ ମାସର 2ରୁ 4 ଦିନ ହିଟ୍ ୱେଭ୍ କଣ୍ଡିସନ ଜାରି କରାଯିବ। ତା ସହିତ ମାର୍ଚ୍ଚ ପରେ ଏପ୍ରିଲ ମାସରେ ମଧ୍ୟ 4ରୁ 5 ଦିନ ହିଟ୍ ୱେଭ୍ କଣ୍ଡିସନ ଜାରି କରାଯିବ। ମେ ମାସ ମଧ୍ୟ ସେମିତି 2ରୁ 4 ଦିନ ହିଟ୍ ୱେଭ୍ କଣ୍ଡିସନ ଜାରି କରାଯିବ। ଏମିତି ଟୋଟାଲ 14ରୁ 17 ଦିନ ପାଖାପାଖି ହିଟ୍ ୱେଭ୍ କଣ୍ଡିସନ ଏଇ ବର୍ଷ ଗଭର୍ଣ୍ଣମେଣ୍ଟ ତରଫରୁ ବା ଆଇଏମ୍ଡି ତରଫରୁ ଜାରି କରାଯିବ, ଯେଉଁଥିପାଇଁ କି ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ। ତା ସହିତ ହିଟ୍ ୱେଭ୍ ମାନେ କ'ଣ? ଯଦି ହିଟ୍ ୱେଭ୍ ମାନେ ଗ୍ରୀଷ୍ମ ପ୍ରବାହ। ଗ୍ରୀଷ୍ମ ପ୍ରଭାବରେ ଆପଣମାନେ କେମିତି ସତର୍କତା ଅବଲମ୍ବନ କରିବେ, ଯେମିତି ଆପଣଙ୍କୁ ସନଷ୍ଟ୍ରୋକ୍ ବା ଅଂଶୁଘାତ ନ ହେବ, ତା ପାଇଁ ପରାମର୍ଶ ଜାରି କରିବେ, ଯେଉଁଟାକି ଆଇଏମ୍ଡି ତରଫରୁ ଏବଂ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ନିଆଯାଇଥାଏ। ଯେଉଁ ପଦକ୍ଷେପ ନିଆଯାଇଥାଏ, ତାକୁ ହିଟ୍ ୱେଭ୍ କୁହାଯାଏ। ତା ଛଡ଼ା ମୁଁ ଆପଣମାନଙ୍କୁ କହି ରଖୁଛି ଯେମିତି କି ଯଦି ଆପଣମାନେ ଦିନ 10ଟା 11ଟାରୁ ଘର ବାହାରକୁ ବାହାରୁଛନ୍ତି, ବାହାରନ୍ତୁ ନାହିଁ। ଯଦି ବି କୌଣସି ଅର୍ଜେଣ୍ଟ ବା ଜରୁରୀ କାମ ଥିଲେ ଯଦି ବାହାରୁଛନ୍ତି, ତାହେଲେ ଆପଣମାନେ ସାଙ୍ଗରେ ପାଣି ବୋଟଲ କ୍ୟାରି କରନ୍ତୁ, ଛତା କ୍ୟାରି କରନ୍ତୁ, ଧଳା ବସ୍ତ୍ର ପରିଧାନ କରନ୍ତୁ। ଯେତେ ଆପଣ ORS sufficient ପିଇପାରିବେ, ଆଖୁ ରସ ପିଇପାରିବେ। ତା ସହିତ ଆପଣମାନେ ତରଭୁଜ ମଧ୍ୟ ଏଇ ସିଜନରେ ବେଶୀ ଖାଇବା ଆପଣଙ୍କ ପାଇଁ ଭଲ ହେବ, ଯାହାଫଳରେ ଆପଣଙ୍କୁ ପ୍ରଚୁର ଭାଇଟାମିନ୍ ମିଳିବ, ଯେଉଁଥିପାଇଁ କି ଆପଣମାନେ ନିଜକୁ ସନଷ୍ଟ୍ରୋକ୍ ବା ଅଂଶୁଘାତରୁ ମଧ୍ୟ ରକ୍ଷା କରିପାରିବେ। ତ ବର୍ତ୍ତମାନ ଇଏ ତ ଥିଲା ଆମର ୱେଦର ବିଷୟରେ ଅପଡେଟ୍। ଆଉ ତା ଛଡ଼ା ଆଗକୁ 13ରୁ 15 ତାରିଖ ମଧ୍ୟରେ ହାଲକା ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି, ଯେଉଁଥିପାଇଁ କି ଆଇଏମ୍ଡି କହିଛି ଯେ ହୋଲିର ରଙ୍ଗର ମଜାକୁ ବର୍ଷା ମଧ୍ୟ ନଷ୍ଟ କରିପାରେ। କିନ୍ତୁ ତାର ବର୍ତ୍ତମାନ ସୁଦ୍ଧା କିଛି କ୍ଲାରିଫାଇ ଆସିନି ବା କୌଣସି କ୍ଲାରିଟି ଭିଡ଼ିଓ ଏପର୍ଯ୍ୟନ୍ତ ସୁଦ୍ଧା ଆସିନାହିଁ। ଯେତେବେଳେ ତାର କ୍ଲାରିଫାଇ ଆସିଯିବ, ସମ୍ପୂର୍ଣ୍ଣ ଅପଡେଟ୍ ଆସିଯିବ ଯେ କେମିତି କ'ଣ ବର୍ଷା ହେବ, କେବେ କେଉଁଠି ବର୍ଷା ହେବ। ତ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଚ୍ୟାନେଲ୍ ସହିତ ମୋର ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ ନିଶ୍ଚିତ ଭାବେ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।